ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭ୍ରାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଅଚ୍ୟୁତାନନ୍ଦକୁ ମହାପ୍ରଭୁ କ'ଣ କ'ଣ କଥା କହିଥିଲେ ଏବଂ ଭକ୍ତଙ୍କ ପରିଚୟ କେମିତି ଦେଇଥିଲେ, କେଉଁଠି କ'ଣ ହେବ, କି ଲୀଳାଖେଳା ହେବ, ସେସବୁ କଥାକୁ ମୁଁ ଆଲୋଚନା କରିଥିଲି। ବର୍ତ୍ତମାନ ଦେଖିବା 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଆଗକୁ କ'ଣ ଘଟିବ ବୋଲି ବା କ'ଣ ଘଟଣା ଘଟିବ ପୃଥିବୀ ପୃଷ୍ଠ ଉପରେ, ସେ କଥାକୁ ସେ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ହେଲେ ଗୁପତେ ରହିଣ ଭକତଙ୍କ ଠାରେ ପ୍ରଭାବ ପକାଉଥିବ, ସେହି ସପ୍ତଦଶ ଅଙ୍କରେ ଗରୁଡ଼ ଏକ ଶବଦ ହୋଇବ। ମହାପୁରୁଷ କହୁଛନ୍ତି ଯେ ଗୁପ୍ତରେ ରହି ଭକ୍ତଙ୍କ ଠାରେ ପ୍ରଭାବ ପକାଉଥିବ। ଗୁପ୍ତରେ ମହାପ୍ରଭୁ ରହି ଭକ୍ତମାନଙ୍କ ନିକଟରେ କିଭଳି ଭାବରେ ପ୍ରଭାବ ପକାଇବେ, ସେଇ ସପ୍ତଦଶ ଅଙ୍କରେ କ'ଣ କ'ଣ ଘଟଣା ଘଟିବ, ଅଷ୍ଟଦଶରେ କ'ଣ ଘଟିବ, ଏଇ କଥା ମହାପୁରୁଷ ଆଜ୍ଞା 600 ବର୍ଷ ପୂର୍ବେ ମାଳିକାରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଶୁଣନ୍ତୁ ଆଗକୁ କ'ଣ କ'ଣ ଘଟଣା ଘଟିବ ମହାପୁରୁଷ କହୁଛନ୍ତି। କହିଲେ ଭୂମିକମ୍ପ ବୋଲି ବିନତାନନ୍ଦନ ପୃଥିବୀରେ ହୁରି ପଡ଼ିବ, ସେହି ସପ୍ତଦଶ ଅଙ୍କରେ ଗରୁଡ଼ ଏକ ଶବଦ ହୋଇବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସପ୍ତଦଶ ଅଙ୍କରେ ଆଜ୍ଞା ଭୂମିକମ୍ପ ବୋଲି ଗୋଟିଏ ବିରାଟ ଶବ୍ଦ ଘଟିବ। ଯେଉଁ ବିରାଟ ଶବ୍ଦ ଆଜ୍ଞା ଏ ପୃଥିବୀ ପୃଷ୍ଠକୁ, ଧରଣୀ ରାଣୀର ମାଟିକୁ ଓଲଟ ପାଲଟ କରିଦେଇପାରେ। ଏ କଥା ଆଜ୍ଞା ମହାପୁରୁଷ ଲେଖୁଛନ୍ତି ତାଙ୍କର ମାଳିକାରେ। ବର୍ତ୍ତମାନ ଦେଖନ୍ତୁ ତାପରେ କ'ଣ ଘଟଣା ହେବ। ମହାପୁରୁଷ କହୁଛନ୍ତି ଠାବେ ଠାବେ ଭାଗବତଟି କରିବେ ଉଚ୍ଛନ୍ନ ହୋଇବେ ପ୍ରାଣୀ, ଭୂମିକମ୍ପ ବୀର କେବେ ନୋହିବ କହିଲି ଚିତ୍ତେ ତୁ ଶୁଣି। ଭୂମିକମ୍ପ ବୀର କେବେ ନୋହିବ କହିଲୁଟି ତତେ ପୁଣି। ଠାବେ ଠାବେ ଭାଗବତ କଳିଯୁଗରେ ଆଜ୍ଞା ଦେଖନ୍ତୁ, ଠାବେ ଠାବେ ନୁହେଁ, ଅନେକ ଜାଗାରେ ଭାଗବତ ପ୍ରଚାର ପ୍ରସାର ହେଉଛି, ଠାକୁରଙ୍କ କଥା ଚାଲିଛି ଆଜ୍ଞା। ଭାଗବତରେ ଭଗବାନଙ୍କର କଥା ରଚନା କରାଯାଇଛି ବା ବର୍ଣ୍ଣନା କରାଯାଇଛି। ଠାବେ ଠାବରେ ଭାଗବତ, କେଉଁଠାରେ ସଂକୀର୍ତ୍ତନ, ଏଭଳି ଅନେକ ଜାଗାରେ ନାମ ସଂକୀର୍ତ୍ତନ ଭାଗବତ ମଧ୍ୟ ଚାଲିବ ବୋଲି ମହାପୁରୁଷ କହୁଛନ୍ତି। ତାପରେ କ'ଣ ଘଟଣା ଘଟିବ ନା, ଦିନା କେତେ ଯାଇ ପୁଣି ହିଁ ସୂଚକ ଦିଶିବ ଓଡ଼ିଶା ପୁର, ସଜନୀଲୋ ଦିଶିବ ଓଡ଼ିଶା ପୁର, ଠାବେ ଠାବେ ହରିଧ୍ୱନି ସେ ଲାଗିବ 17 ଅଙ୍କରେ ବୀର। ଆଜ୍ଞା ଦିନା କେତେ ଯାଇ ପୁଣି ହିଁ ସୂଚକ ଦିଶିବ ଓଡ଼ିଶା ପୁର। ଆଜ୍ଞା ଅନେକ ଦିନ ଯିବା ପରେ ଅନେକ ସୂଚନା ଦେଖାଯିବ। କ'ଣ ନା ମହାପୁରୁଷ କହୁଛନ୍ତି ଇଏ 17 ଅଙ୍କରେ ଆଜ୍ଞା ଠାବେ ଠାବେ ହରିଧ୍ୱନି ନିଶ୍ଚିତ ଶୁଭିବ। ଏ କଥା ମିଥ୍ୟା ନୁହେଁ ଆଜ୍ଞା, ହରିଧ୍ୱନି 17 ଅଙ୍କରୁ ମଧ୍ୟ ଚାଲିଛି ବର୍ତ୍ତମାନ ସୁଦ୍ଧା। ତାପରେ କ'ଣ ହେବ ମହାପୁରୁଷ କହୁଛନ୍ତି, କହିଲେ ଝିଙ୍କାରି ବୋଲିଣ ଅକବର୍ଣ୍ଣି ପୋକ ଆସିବେ ଶୂନ୍ୟ ଉଡ଼ିଣ, ସଜନୀଲ ଆସିବେ ଶୂନ୍ୟ ଉଡ଼ିଣ, ଏହି ସୂଚକରୁ ଜାଣିବୁ ଗରୁଡ଼ ସେତିକି ଆସିବେ ସୈନ୍ୟ। ମହାପୁରୁଷ କହୁଛନ୍ତି ଅକବର୍ଣ୍ଣି ପକ୍ଷୀ, ଅକବର୍ଣ୍ଣି ପୋକ ଆଜ୍ଞା ଯାହାର ଡେଣା ଥିବ, ଯିଏ ଉଡ଼ି ପାରୁଥିବେ, ଅକବର୍ଣ୍ଣି ପୋକମାନେ ଆଜ୍ଞା ଶୂନ୍ୟରୁ ଉଡ଼ି ଆସି ଏଣେ ପୃଥିବୀ ପୃଷ୍ଠ ଉପରେ ପଲ ପଲ ହୋଇ ପ୍ରତ୍ୟେକ କ୍ଷେତମାନଙ୍କରେ ବସିବେ, ଗୃହମାନଙ୍କରେ ମଧ୍ୟ ବସିବେ। ସେ ପୋକମାନେ ଆସିଲା ପରେ ଆଜ୍ଞା କ'ଣ ହେବ ନା, ଯେତିକି ପୋକ ଆସିଥିବେ ଆଜ୍ଞା ଭାରତ ମାଟିକି ସେତିକି ସୈନ୍ୟ ମାଡ଼ି ଆସିବେ ବୋଲି ମହାପୁରୁଷ ସୂଚନା ଦେଉଛନ୍ତି। ଇଏ ତ ଗଲା 17 ଅଙ୍କର କଥା। ତେଣୁ 18 ଅଙ୍କରେ କ'ଣ ହେବ ମହାପୁରୁଷ କହୁଛନ୍ତି ଯେ 18 ଅଙ୍କରେ ବିନତାନନ୍ଦନ ବିଚାର କରିବ ନାହିଁ, ସଜନୀଲ ବିଚାର କରିବ ନାହିଁ, ଦୁଃଖୀ ଦରିଦ୍ର ଜନକୁ ହେ ଗରୁଡ଼ କେହିଟି ଚାହିଁବେ ନାହିଁ। ମହାପୁରୁଷ କହୁଛନ୍ତି 17 ଅଙ୍କରେ ନାମ ଭଜନ ହେବ।
18 ଅଙ୍କରେ ଆଜ୍ଞା କେହି କାହାକୁ ଚାହିଁବେ ନାହିଁ। ଯେତେବେଳେ 18 ଅଙ୍କ ଆସି ପହଞ୍ଚିଯିବ, ଏ 18 ଅଙ୍କରେ କେହି କାହା କଥା ଶୁଣିବେ ନାହିଁ, ଦୁଃଖୀ ଦରିଦ୍ରକୁ କେହି ଅନେଇବେ ନାହିଁ। ଏଇ କଥାଟା ମହାପୁରୁଷ ଆଜ୍ଞା କହୁଛନ୍ତି ଯେ 600 ବର୍ଷ ପୂର୍ବେ ଆଜ୍ଞା ଯାହା ସେ ବର୍ଣ୍ଣନା କରିଥିଲେ ତାଙ୍କର ଭବିଷ୍ୟତ ମାଳିକାରେ, ବର୍ତ୍ତମାନ ସେଇ ଘଟଣା ଆଜ୍ଞା ଘଟିବାକୁ ଲାଗିଛି ଏବଂ ଘଟି ଚାଲିଛି ମଧ୍ୟ। ବର୍ତ୍ତମାନ ଦେଖିବା ତେଣେ ଆଗକୁ ଆଗକୁ କ'ଣ ହେବ ନା, ଅତି ନିଷ୍ଠୁର ପ୍ରାଣୀମାନେ ହେବେ, ଅତି ନିଷ୍ଠୁର ପ୍ରାଣୀମାନେ ହେବେ, ଦୟା ପଦ ନ ରହିବ, ବଉଳ ଦୟା ପଦ ନ ରହିବ, ଲୋଭିକ ହୋଇଣ ବିନତା ନନ୍ଦନ ନାନା ରୋଗରେ ମରିବ। ଆଜ୍ଞା, ଦିନକୁ ଦିନ ପ୍ରାଣୀମାନେ ଦୟାହୀନ ହୋଇଯିବେ। ମହାପୁରୁଷ କହିଲେ, ଇଏ କଳିଯୁଗର ମାନବମାନେ କାହା ପ୍ରତି କାହାର ଆଜ୍ଞା ସ୍ନେହ ଶ୍ରଦ୍ଧା ରହିବ ନାହିଁ, ସମସ୍ତେ ନିଷ୍ଠୁରତା ଆଚରଣ କରିବେ। ଯେତେବେଳେ ନିଷ୍ଠୁରତା ଆଚରଣ କରିବେ, ତାପରର ଘଟଣା ହେବ କ'ଣ ନା, ଅନେକ ରୋଗରେ ସମସ୍ତେ ମଧ୍ୟ ମରିବେ। ଆଜ୍ଞା, ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। 18 ଅଙ୍କ ଗଲେ ଆଜ୍ଞା 19 ଅଙ୍କରେ କ'ଣ ହେବ, ଏ କଥା ମହାପୁରୁଷ ଆଜ୍ଞା ତାଙ୍କ ଭବିଷ୍ୟତ ମାଳିକାରେ ବର୍ଣ୍ଣନା କରୁଛନ୍ତି। କହିଲା, 19 ଅଙ୍କେ ଶୁଣ ହେ ଗରୁଡ଼, ଧୂମ ଗୋଟିଏ ପଡ଼ିବ, ଗରୁଡ଼ ହେ ଧୂମ ଗୋଟିଏ ପଡ଼ିବ, ପଶ୍ଚିମ ଦିଗରୁ 5 ଘଡ଼ି ଯାଏଁ ଶୂନ ଖସି ନ ରଖିବ। 19 ଅଙ୍କରେ ମହାପୁରୁଷ କହୁଛନ୍ତି ଧୂମକେତୁ ପଡ଼ିବ। ପୂର୍ବ ଅଧ୍ୟାୟରେ ମୁଁ ଯାହାକି ଆଲୋଚନା କରିଥିଲି ଆଜ୍ଞା, ଉଲ୍କାପାତ ହେବ, ସାରା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବ, ରକ୍ତ ନଦୀ ବହିବ, କେହି ଚକ୍ରବର୍ତ୍ତୀ ମରିବେ ବା ପୃଥିବୀ ବିନାଶ ହେବ। ଠିକ୍ ଆଜ୍ଞା, ସେଇ କଥା କହୁଛନ୍ତି ମହାପୁରୁଷ ଆଜ୍ଞା। 19 ଅଙ୍କରେ ଧୂମକେତୁ ପଡ଼ିବ। ଆପଣମାନେ ଜାଣିଛନ୍ତି 19 ଅଙ୍କରେ ନିଶ୍ଚିତ ଧୂମକେତୁ ପଡ଼ିଥିଲା। ଏକଥା ହିଁ ପ୍ରମାଣ ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ପ୍ରମାଣ କରିଛନ୍ତି ସେଇଆ ହିଁ ଘଟଣା ଆଜ୍ଞା ଘଟୁଛି। ଆଗକୁ ଦେଖିବା ତାପରେ କ'ଣ ହେବ। କହିଲା, ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହା, ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ। ଆଜ୍ଞା, ବିଂଶ ଅଙ୍କ ଠାରୁ, ବିଂଶ ମାନେ 20, 20 ଅଙ୍କରେ ଆଜ୍ଞା ଦେଖନ୍ତୁ ଆଉ ଜମିମାନଙ୍କରେ ଭଲ ଫସଲ ହେଉନାହିଁ। ଏ କଥା ମିଥ୍ୟା ନାହିଁ ଆଜ୍ଞା, ଅନେକ ମରୁଡ଼ି ପଡ଼ୁଛି। ଯାହା ମହାପ୍ରଭୁ ଅଚ୍ୟୁତାନନ୍ଦକୁ ନିର୍ଦ୍ଦେଶ ଦେଇଛନ୍ତି ବା ତାଙ୍କ ଆଶୀର୍ବାଦରେ ସିଏ ଯାହା ପ୍ରମାଣ କରିଛନ୍ତି ଏ ଭବିଷ୍ୟତ ମାଳିକାରେ, ସେହା ହିଁ ଧରଣୀ ରାଣୀର ବକ୍ଷରେ ନିରାଟ ଧ୍ରୁବ ସତ୍ୟ ଘଟଣା ହୋଇ ଘଟିଯାଉଛି। ତାକୁ କେହି ଅନ୍ୟଥା କରିପାରିବେ ନାହିଁ। ଆଜ୍ଞା, 20 ଅଙ୍କରେ ଫସଲମାନ ହାନି ହେଲା, ଭୂମିକମ୍ପ ହେଲା ଆଜ୍ଞା। ତେଣେ ଆମର ପୋକମାନେ ଉଡ଼ି ଆସିଲେ। ତେଣୁ ଏସବୁ ଜିନିଷ ଦିନକୁ ଦିନ ଆଗକୁ ଆଗକୁ ବଢ଼ି ଚାଲିଛି ପଛେ ହେଲେ କମିବାର ନାହିଁ ଆଜ୍ଞା। ବିଂଶ ଅଙ୍କ କଥା ଗଲା। ବର୍ତ୍ତମାନ ଦେଖିବା ଯେ ଏକବିଂଶରେ କ'ଣ ଘଟଣା ଘଟିବ ବା 21 ଅଙ୍କରେ ଧରଣୀ ରାଣୀର ବକ୍ଷରେ କି କି କଥାମାନ ଘଟିଥିଲା, ସେ କଥା ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ବର୍ଣ୍ଣନା କରୁଛନ୍ତି। କହିଲା, ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ, ବହୁଳ ଲୋ ଭୂମିକମ୍ପ ହେବ ଜାଣ, 21 ଅଙ୍କେ ଏହା ହିଁ ଘଟିବ ଶୁଣ ବିନତାନନ୍ଦନ। ଆଜ୍ଞା, 21 ଅଙ୍କରେ ଆପଣମାନେ ନିଶ୍ଚିତ ଶୁଣିଥିବେ, ଶିଶିର ମାସରେ ଆଜ୍ଞା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ ଶୀତ ଯେ କି ଶିଶିର ଆପଣମାନେ ନିଶ୍ଚିତ ଜାଣିପାରିଥିବେ ଆଜ୍ଞା। ଏ ଶୀତ ଦିନେ ଭୂମିକମ୍ପ 21ରେ ହେଇଛି, ନିଶ୍ଚିତ ହେଇଛି। ଏକଥା ମଧ୍ୟ ଆପଣମାନେ ନ୍ୟୁଜ୍ରେ ଦେଖିଛନ୍ତି, କର୍ଣ୍ଣରେ ମଧ୍ୟ ଶୁଣିଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି କି କି ଘଟଣା ଘଟୁଛି ଆପଣମାନେ ଟିକେ ଶୁଣନ୍ତୁ। ହେ ମୋର ଦେଶବାସୀ, ହେ ମାନବମାନେ, ଆପଣ ତା ପୂର୍ବରୁ ଟିକେ ସଜାଗ ହୁଅନ୍ତୁ, ଏ ଘଟଣା ଠାରୁ ଟିକେ ଦୂରେଇ ରହି ରୁହନ୍ତୁ। କାହିଁକି ନା ଇଏ ହେଉଛି ମହାପ୍ରଭୁଙ୍କର ଲୀଳା, ନିଜେ ମହାପ୍ରଭୁ ଲୀଳାଖେଳା କରୁଛନ୍ତି ଆଜ୍ଞା। ଏ ତ ଗଲା 21 କଥା। ବର୍ତ୍ତମାନ ଦେଖିବା 22 ଅଙ୍କରେ କ'ଣ ଘଟୁଛି। କହିଲେ, 22 ଭାରତୁ ଦୀପ ଲିଭିଯିବ, ପୃଥିବୀ ହେବ ଗୋଳକୁଣ୍ଡା, ସହନି ଘୁଠି ହେବ ଗୋଳକୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷଣ୍ଡା ମାତି ଯିବେ ଗଣ୍ଡା ଗଣ୍ଡା। ମହାପୁରୁଷ କହୁଛନ୍ତି, ଏ 22 ଅଙ୍କ ଯେତେବେଳେ ଆସି ପହଞ୍ଚିଲା ପୃଥିବୀ ପୃଷ୍ଠ ଉପରେ ଆଜ୍ଞା ଦେଖନ୍ତୁ, ଅନେକ ସମସ୍ୟା ସୃଷ୍ଟି ହେଲା, ଅନେକ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେବା ଫଳରେ ଆଜ୍ଞା ଗୁଣ୍ଡାମାନେ ବାହାରିଲେ। ଦେଖୁନାହାନ୍ତି, ଏ କଳିଯୁଗରେ ଆଜ୍ଞା ଯୁଆଡ଼େ ଯିବେ ସବୁଠି ଆଜ୍ଞା ଗୁଣ୍ଡାରାଜ ଚାଲିଛି, ତାଙ୍କ ଇଚ୍ଛାରେ ସବୁ କିଛି ଚାଲିଛି। ଯେଉଁଠି ଆଜ୍ଞା ମହାପୁରୁଷ ଲେଖୁଛନ୍ତି ଯାହା, ଏ କଳିଯୁଗରେ ଘଟଣା ଘଟୁଛି ସେଇଆ। ତେଣୁ ଆଜ୍ଞା ଏଭଳି ସମୟ ଆସି ପହଞ୍ଚି ଯାଇଛି, ଯେଉଁ ସମୟକୁ ଆଜ୍ଞା ଆମେ ନିଜେ ଆଖିରେ ଦେଖୁଛେ, କାନରେ ଶୁଣୁଛେ, ତଥାପି ସଚେତନ ଆମେ ହୋଇପାରୁନାହୁଁ। କାହିଁକି ନା ଲୋଭ ମାୟାର ବଶବର୍ତ୍ତୀ ହୋଇ ଆମେ ସବୁକିଛି ଛାଡ଼ିଦେଇ କେବଳ ଏଇ କାମିନୀ କାଞ୍ଚନ ପଛରେ ଆମେ ଗୋଡ଼େଇଛେ। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଇଏ 22 ଗଲା, 23 ଅଙ୍କରେ କ'ଣ ହେବ ଚାଲନ୍ତୁ ଶୁଣିବା। କହିଲା, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, ବଉଳଲ ହୋଇବ ଜଳ ଗହଳ। 24 ଅଙ୍କରେ ଗୁପତ ମାରେଣୀ ଶୂନ ବିନ ତାର ବାଳ। ଆଜ୍ଞା କହିଲେ, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳଗହଳ। ଆଜ୍ଞା ଆପଣମାନେ ନିଶ୍ଚିତ ଦେଖିଥିବେ, ଯେତେବେଳେ 23 ଅଙ୍କ ଆସି ପହଞ୍ଚିଗଲା, ନଦୀର ପ୍ରବଳ ଧାର ବହିଲା, ଅନେକ ଘାଇ ଭାଙ୍ଗିଗଲା ନଦୀମାନଙ୍କରେ, ଅନେକ ଧନ ଜୀବନ ଜୀବଜନ୍ତୁ ନଷ୍ଟ ହୋଇଗଲେ। ଆଗରୁ ଆଜ୍ଞା 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ଆଜ୍ଞା ଯାହା ଯାହା ବର୍ଣ୍ଣନା କରି ଲେଖି ଯାଇଛନ୍ତି, ସେ ଘଟଣା ଆଜ୍ଞା ଅକ୍ଷରେ ଅକ୍ଷରେ ଘଟି ଚାଲିଛି। ଆଗକୁ ମଧ୍ୟ ଅନେକ ଘଟଣା ଘଟିବାର ସୂଚନା। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେଉଁ ଅଙ୍କରେ କ'ଣ କ'ଣ ଘଟଣା ଘଟିବ, ସେଇ କଥାକୁ ଶ୍ରବଣ କରିଲେ। ଆଗାମୀ ଅଧ୍ୟାୟରେ ମୁଁ ଆହୁରି ମହାପୁରୁଷଙ୍କର ଅନେକ କଥା କହିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।